अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, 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 ତୁମେ ତାହେଲେ ଏସବୁ କ'ଣ?
ସରି। ଏସବୁ ପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହେଁ। ଆଉ ଏଇଟା ବି କହିବାକୁ ଚାହେଁ, ଏଠି ଆଜି ମୁଁ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲି।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଅଣ୍ଡରୱାର୍ଲଡରେ ଜଏନ୍ କରିବା କଥା କହିଥିଲି, ମୁଁ ସେତେବେଳଠୁ ଦେଖୁଛି ମୋତେ ନେଇ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କର ସେ ଟେନସନକୁ ଦୂର କରିବାକୁ ଆଉ କିଛି ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ସେଇଥିପାଇଁ ଭାବିଲି ସମସ୍ତେ ଗୋଟେ ଜାଗାରେ ଏକାଠି ହେବାଟା ନିହାତି ଜରୁରୀ।
ସତ କି ସତ?
କିଛି ଇଲିଗାଲ କାମ କରିବାଠୁ ଆରମ୍ଭ କରି ମୋତେ ଆଜି ମର୍ଡର କରିବାକୁ ଚେଷ୍ଟା କରିବା ଯାଏ ସବୁ ସତ। ପ୍ରଥମ ସତ ହେଲା, ମୁଁ କେବେ ଅଣ୍ଡରୱାର୍ଲଡରେ ଜଏନ୍ କରିନି କି ସେମିତି କରିବା କଥା କେବେ ବି ଭାବିନି। ମୁଁ କେବଳ ଅଣ୍ଡରୱାର୍ଲଡରେ ସାମିଲ ହେଇ ସେଠି ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁକୁ ଏକ୍ସପୋଜ କରିବାକୁ ଚାହୁଁଥିଲି। ଆଉ ସେମିତି ଗୋଟେ ଇଲିଗାଲ କାମ ହେଲା ମଲ୍ ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କ ଠାରୁ ଅଣାଯାଇଥିବା ଜମି। ପ୍ରକୃତରେ ସେସବୁ ଜମି ଚାଷୀମାନଙ୍କ ଠାରୁ କିଣାଯାଏ, ବରଂ ସେମାନଙ୍କ ଅଭାବ ଅସୁବିଧାର ଫାଇଦା ଉଠେଇ ସେ ଏକ୍ସ ଏମଏଲଏ ଆଉ ଜଣେ ଗ୍ୟାଙ୍ଗଷ୍ଟାର ଚାଷୀମାନଙ୍କ ଠାରୁ ଜୋର ଜବରଦସ୍ତ ଜମିକୁ ଛଡ଼େଇ ଆଣିଛନ୍ତି। ଆଉ ଏକଥା ନିଜେ ସେ ଏକ୍ସ ଏମଏଲଏ ଆଉ ସେ ଗ୍ୟାଙ୍ଗଷ୍ଟାର ମୋ ଆଗରେ କହିଛନ୍ତି। ଆଉ ତାର ରେକର୍ଡିଂ ଏଇ ପେନ୍ ଡ୍ରାଇଭ୍ରେ ଅଛି। ସରି ଶାଶୁମା, ସେ ଜାଗାରେ ଆଉ ଆପଣଙ୍କ ମଲ୍ ପ୍ରୋଜେକ୍ଟଟା ହେଇପାରିବନି, କାହିଁକି ନା ସେ ଜମି ଆପଣଙ୍କର ନୁହେଁ, କିଛି ନିରୀହ ଚାଷୀଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।